Balasore ସହରରେ ମଙ୍ଗଳବାର ଦିନ Muharram ପର୍ବ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ରାତିରେ ବିଭିନ୍ନ ସାହି ବସ୍ତିରୁ ତାଜିଆ ଶୋଭାଯାତ୍ରା ଓ ଆଖଡ଼ା ଦଳ ବାହାରି cinema ବଜାର, town ଥାନା ଓ Godapokhari ବାଟ ଦେଇ ଦରଘା ମଇଦାନରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ Balasore ସଦର ବିଧାୟକ ସ୍ୱରୂପ Kumar Das ସମସ୍ତ ଆଖଡ଼ା ଦଳର ଖଲିଫାମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ତାଜିଆ ଦେଖିବା ଲାଗି ଜନଗହଳି ପରିଲକ୍ଷିତ ହୋଇଥିଲା। ଗତ ରବିବାର ରାତିରେ ଗୁମ୍ ଆଖଡ଼ା ପ୍ରଦର୍ଶନ ସମୟରେ ଦୁଇଟି ଆଖଡ଼ା ଦଳର ସଦସ୍ୟଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଯୋଗୁଁ 1 ଓ 2 number ଆଖଡ଼ା ଦଳର ଅନୁମତି ପତ୍ରକୁ police ପ୍ରଶାସନ ବାତିଲ କରିଥିବାରୁ ଉଭୟ team ମହରମର ଶୋଭାଯାତ୍ରାରେ ଦେଖିବାକୁ ମିଳିନଥିଲେ। ଖୋଦ୍ SP Sudhanshu Shekhar Mishra ଦରଘା ମଇଦାନରେ ବୁଲି ବୁଲି ପରିସ୍ଥିତି ଉପରେ ନଜର ରଖିଥିଲେ।
ଆଜି ପବିତ୍ର Muharram ପର୍ବ। ପ୍ରତ୍ୟେକ ବର୍ଷ ଏ Muharram ପର୍ବ ଆମେ ସମସ୍ତେ ଭାଇଚାରାର ସହର Balasore ଆମେ ସମସ୍ତେ ମିଳିମିଶି ପାଳନ କରୁ। ଗତ 2 ବର୍ଷ Covid ମହାମାରୀ ପାଇଁ ଆମେ ପାଳନ କରିପାରୁନଥିଲୁ। ଯେହେତୁ Balasore ପ୍ରତ୍ୟେକ ପର୍ବ ଆମେ ସବୁ ସମ୍ପ୍ରଦାୟର ଲୋକମାନେ ମିଶିକି ସବୁ ପର୍ବକୁ ଆମେ ଭଲ ଉତ୍ସାହର ସହ ପାଳନ କରୁ। ଆଜି ପବିତ୍ର Muharram ପର୍ବ, ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଖଡ଼ା ଚାଲିଛି, ଲୋକମାନଙ୍କ ଭିତରେ ଆପଣ ସ୍ପୃହା ଦେଖିପାରୁଥିବେ। ଆମେ ସମସ୍ତେ ରହିକି ଏ ପର୍ବକୁ ପାଳନ କରିବା ଏବଂ ଶାନ୍ତିର ଆଉ ଭାଇଚାରାର ଯେଉଁ ସହର ବାଲେଶ୍ୱରର, ତାହାକୁ ଆମେ ସମ୍ମାନ ଜଣେଇକି ଏ ପର୍ବକୁ celebrate କରିବା।